ପ୍ରତିରକ୍ଷା ଓ ବିମାନ ଯନ୍ତ୍ରାଂଶ। ଏଥିପାଇଁ ଆଜି ରାଜ୍ୟ ସରକାରଙ୍କ ସହ ଏମ୍ଓୟୁ ସ୍ୱାକ୍ଷର କଲା କଲ୍ୟାଣୀ ଷ୍ଟିଲ୍। ଲୋକସେବା ଭବନର କନଭେନସନ ହଲରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଏମ୍ଓୟୁ ସ୍ୱାକ୍ଷର ହୋଇଛି। ଢେଙ୍କାନାଳ ଗଜମରାରେ ହେବ ଏହି ସମନ୍ୱିତ ପ୍ରକଳ୍ପ। ଏଥିପାଇଁ 1100 ଏକର ଜମି ଚିହ୍ନଟ ହୋଇଛି। ଆସନ୍ତା ସେପ୍ଟେମ୍ବରରୁ ଆରମ୍ଭ ହେବ ପ୍ରକଳ୍ପ କାମ। 24 ମାସ ମଧ୍ୟରେ ଉତ୍ପାଦନ ଆରମ୍ଭ ହେବ। ଦୁଇଟି ପର୍ଯ୍ୟାୟରେ ହେବ ପୁଞ୍ଜି ନିବେଶ। ପ୍ରଥମ ପର୍ଯ୍ୟାୟରେ 11,750 କୋଟି ଟଙ୍କାର ପୁଞ୍ଜି ନିବେଶ ହେବ। ଏହାଦ୍ୱାରା 10,000 କର୍ମ ନିଯୁକ୍ତି ସୃଷ୍ଟି ହେବ। ପ୍ରତିରକ୍ଷା ଓ ବିମାନ ଯନ୍ତ୍ରାଂଶ ଓଡ଼ିଶାରେ ତିଆରି ହେବ ଏବଂ ରାଜ୍ୟ ସରକାରଙ୍କ ସହିତ ଏଥିପାଇଁ ଏମ୍ଓୟୁ ସ୍ୱାକ୍ଷର କଲା କଲ୍ୟାଣୀ ଷ୍ଟିଲ୍। ଲୋକସେବା ଭବନର କନଭେନସନ ହଲରେ ଆଜି ଏମ୍ଓୟୁ ସ୍ୱାକ୍ଷର ହୋଇଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ। ଢେଙ୍କାନାଳରେ ଏହି ପ୍ରତିରକ୍ଷା ଏବଂ ବିମାନ ଯନ୍ତ୍ରାଂଶ ତିଆରି ହେବ ଏବଂ ସେଥିପାଇଁ ଯେଉଁ ପ୍ରକଳ୍ପ କୁହାଯାଉଛି ଗଜମରାରେ ହେବ ସମନ୍ୱିତ ପ୍ରକଳ୍ପ, ସେଥିପାଇଁ 1100 ଏକର ଜମି ଚିହ୍ନଟ କରାଯାଇଛି ଏବଂ 24 ମାସ ମଧ୍ୟରେ, ଅର୍ଥାତ୍ 2 ବର୍ଷ ଡେଡଲାଇନ୍, 2 ବର୍ଷ ଭିତରେ ଉତ୍ପାଦନ ଆରମ୍ଭ କରାଯିବ। ପ୍ରତିରକ୍ଷା ଏବଂ ବିମାନ ପାଇଁ ଯନ୍ତ୍ରାଂଶ ସବୁ ଯେଉଁ ରହିଛି, ତାର ପାଇଁ କମ୍ପାନୀ ପ୍ରତିଷ୍ଠା ହେବାକୁ ଯାଉଛି ଢେଙ୍କାନାଳର ଗଜମରାରେ, ଯେଉଁ ପ୍ରକଳ୍ପ ପାଇଁ ଆଜି ଏମ୍ଓୟୁ ସ୍ୱାକ୍ଷର ହୋଇଛି ରାଜ୍ୟ ସରକାରଙ୍କ ସହିତ କଲ୍ୟାଣୀ ଷ୍ଟିଲ୍ର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଏହି ଏମ୍ଓୟୁ ସ୍ୱାକ୍ଷର ହୋଇଛି। 2 ବର୍ଷ ଡେଡଲାଇନ୍, 2 ବର୍ଷ ପରେ ଉତ୍ପାଦନ ଆରମ୍ଭ ହେବ ଏବଂ ଦୁଇଟି ପର୍ଯ୍ୟାୟରେ ପୁଞ୍ଜି ନିବେଶ କରାଯିବ ଏହି ପ୍ରକଳ୍ପ ପାଇଁ। ପ୍ରଥମ ପର୍ଯ୍ୟାୟରେ 11,750 କୋଟି ଟଙ୍କାର ପୁଞ୍ଜି ନିବେଶ ହେବ, ଯେଉଁଥିରେ 10,000 କର୍ମ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଅର୍ଥାତ୍ ଅର୍ଥନୈତିକ ଶିଳ୍ପ କ୍ଷେତ୍ରରେ ତ ବିକାଶ ହେବ, କିନ୍ତୁ ତା ସହିତ ଯେଉଁ ରୋଜଗାର ରହିଛି, ରୋଜଗାରରେ ଲୋକଙ୍କୁ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଅର୍ଥାତ୍ ଏଇ ଯେଉଁ ପ୍ରକଳ୍ପ, ଏଇ ଯେଉଁ ଏମ୍ଓୟୁ ସ୍ୱାକ୍ଷର ହୋଇଛି ପ୍ରତିରକ୍ଷା ଏବଂ ବିମାନ ଯନ୍ତ୍ରାଂଶର, ତା ଦ୍ୱାରା ନିଯୁକ୍ତି ସୁଯୋଗ 10,000 କର୍ମ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ମହେଶ ପ୍ରସାଦ ନନ୍ଦ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ମହେଶ, ଏ ଯୋଉ ଏମ୍ଓୟୁ ସ୍ୱାକ୍ଷର କରାଯାଇଛି କଲ୍ୟାଣୀ ଷ୍ଟିଲ୍ ସହିତ, ପ୍ରତିରକ୍ଷା ବିମାନ ଯନ୍ତ୍ରାଂଶ ପ୍ରକଳ୍ପ ହେବାକୁ ଯାଉଛି, ଯାହାଦ୍ୱାରା କର୍ମ ନିଯୁକ୍ତି ତା ସହିତ ଅର୍ଥନୈତିକ ବିକାଶ ସବୁ କ୍ଷେତ୍ରରେ କହିପାରିବା ଓଡ଼ିଶା ଆଗକୁ ବଢୁଛି।
ଓଡ଼ିଶାର ଯୋଉ ତୃତୀୟ ସଂସ୍କରଣର ଇଏ ଗୋଟେ ସୋପାନ ଏବଂ ସେଇ କ୍ରମରେ ଆଜି ଯଦି ଦେଖାଯିବ ଯେ କଲ୍ୟାଣ ଷ୍ଟିଲ୍ ସହିତ ରାଜ୍ୟ ସରକାରଙ୍କର ଏକ ବୁଝାମଣା ପତ୍ର ସ୍ୱାକ୍ଷରିତ ହୋଇଛି ଏବଂ କଲ୍ୟାଣ ଷ୍ଟିଲ୍ ସେ ରାଜ୍ୟରେ ପ୍ରତିରକ୍ଷା ଯୋଉ ଯନ୍ତ୍ରାଂଶ ତତ୍ ସହିତ ବିମାନର ଯନ୍ତ୍ରାଂଶ ନିର୍ମାଣ କରିବ। ଏଥିପାଇଁ କି ଯୋଉ ଆଜି ଏ ନେଇକି ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ବୁଝାମଣା ପତ୍ର ସ୍ୱାକ୍ଷରିତ ହୋଇଛି। ଲୋକସେବା ଭବନ କନଭେନସନ ହଲରେ କାର୍ଯ୍ୟକ୍ରମ ହୋଇଥିଲା ଏବଂ ଢେଙ୍କାନାଳର ଗଜମରାରେ ଏ ପ୍ରକଳ୍ପ ହେବ ଏବଂ ଏଥିପାଇଁ ଯଦି କୁହାଯିବ 1100 ଏକର ଜମି ସେ ଜାଗାରେ ତାକୁ ଚିହ୍ନଟ ହେଇଥିବା ଦିଆଯାଇଛି ଏବଂ ଯୋଉ ଜମି ଅତୀତରେ ଗୋଟେ ପାୱାର ପ୍ଲାଣ୍ଟ ହବା ପାଇଁ ଥିଲା, ସେ ଜମି ପାୱାର ପ୍ଲାଣ୍ଟ ନ ପାରିବା କାରଣରୁ ଇଡକୋକୁ ସେ ଜମିକୁ ହସ୍ତାନ୍ତର କରାଯାଇଥିଲା ଏବଂ ସେଇ ଜମିରେ କଲ୍ୟାଣ ଷ୍ଟିଲ୍ ସେ ତାର ଏଇ ଯୋଉ ଏରୋସ୍ପେସ୍ କାରଖାନା ସେ ତାର ନିର୍ମାଣ କରିବ। ଏବଂ ଏଥିପାଇଁ ଯଦି କୁହାଯିବ ଯେ 1100 ଏକର ଜମି ଦିଆଯାଇଛି ଏବଂ ଏନଭାରମେଣ୍ଟ କ୍ଲିୟରାନ୍ସ ପରେ କାମ ଆରମ୍ଭ ହେବ ଏବଂ ସେପ୍ଟେମ୍ବର 2024, ଏଇ ଯୋଉ ଆସନ୍ତା ସେପ୍ଟେମ୍ବର ମାସରୁ ଏହାର ଶିଳାନ୍ୟାସ କରାଯିବ ଏବଂ 24 ମାସ ଭିତରେ କାମ ସରିକି ଉତ୍ପାଦନ ଆରମ୍ଭ ହେବ, ଯାହା ଯୋଉ ଶିଳ୍ପ ସଚିବ ସୂଚନା ଦେଇଛନ୍ତି। ଏବଂ ଦୁଇଟି ପର୍ଯ୍ୟାୟରେ କମ୍ପାନୀ ତାର ପୁଞ୍ଜିନିବେଶ କରିବ ଏବଂ ଏଥିପାଇଁ ଯଦି କୁହାଯିବ ଯେ ପ୍ରଥମ ପର୍ଯ୍ୟାୟରେ ଯଦି କୁହାଯିବ ଯେ 11,750 କୋଟି ଟଙ୍କାର ପୁଞ୍ଜି ନିବେଶ ହେବ ଏବଂ ଏହାଦ୍ୱାରା ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ 10,000 କର୍ମ ନିଯୁକ୍ତି ଏ ରାଜ୍ୟରେ ସୃଷ୍ଟି ହେବ। ଏବଂ ୟା କଥା ଯଦି ଆପଣ ଦେଖିବେ, ଏଇ ଯୋଉ ପୂର୍ବରୁ ମଧ୍ୟ ଗୋଟେ ଇଭି କାରଖାନା ଜିନ୍ଦଲ ସହିତ ବୁଝାମଣା ହେଇଥିଲା, ଜେଏସଡବ୍ଲ୍ୟୁ ସହିତ, ଏବଂ ଇଭି କାରଖାନା ନେଇକି ଇଭି କାରଖାନା ରାଜ୍ୟରେ ହେବ ଏବଂ ସିଏ ଯେମିତି ପ୍ରଥମ ଥର ପାଇଁ ରାଜ୍ୟରେ ଗୋଟେ ଇଭି କାରଖାନା ହଉଛି ଏବଂ ଇଏ ମଧ୍ୟ ଏଇ ଯୋଉ କଲ୍ୟାଣୀ ଷ୍ଟିଲ୍ ପକ୍ଷରୁ ମଧ୍ୟ ଯୋଉ ବୁଝାମଣା ପତ୍ର ସ୍ୱାକ୍ଷରିତ ହେଇଛି, ଇଏ ମଧ୍ୟ ପ୍ରତିରକ୍ଷା ଯନ୍ତ୍ରାଂଶ ସହିତ ବିମାନ ଯନ୍ତ୍ରାଂଶ ନିର୍ମାଣ କରିବାରେ ଇଏ ହଉଛି ରାଜ୍ୟରେ ଇଏ ହଉଛି ପ୍ରଥମ। ଏବଂ ୟାକୁ ଯଦି ଆପଣ ଦେଖିବେ ଯେ ଉଭୟ କାରଣ ଯୋଉ କଥା କୁହାଯାଉଛି ଯେ ରାଜ୍ୟରେ କିଭଳି ଅଧିକ ନିବେଶକାରୀ ଆସିବେ ଏବଂ ନିବେଶ କରିବେ ଏବଂ ଏହାଦ୍ୱାରା ଉଭୟ ରାଜ୍ୟର ଅର୍ଥନୈତିକ, ସାମାଜିକ କ୍ଷେତ୍ର ଉନ୍ନତି ହେବା ସହିତ ଗୋଟେ ବ୍ୟାପକ ନିଯୁକ୍ତି ସୁଯୋଗ ସୃଷ୍ଟି ହେଇପାରିବ। ଏବଂ ପୂର୍ବରୁ ମଧ୍ୟ ଆପଣ ଜାଣିଥିବେ ଯେ ୟା ଭିତରେ ଅନେକ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ମାଧ୍ୟମରେ ଅନେକ ଦିଆଯାଉଛି ଏବଂ ପୂର୍ବରୁ ଯୋଉ କଥା କୁହାଯାଉଛି କେମିକାଲ, ଷ୍ଟିଲ୍ସ ଏବଂ ଫୁଡ ପ୍ରୋସେସିଂ ଏସବୁ କ୍ଷେତ୍ରରେ ଯଦିଓ ନିର୍ମାଣ କରାଯାଉଥିଲା ଏବଂ ବର୍ତ୍ତମାନ ଯଦି ଆପଣ ଦେଖିବେ ଯେ ଗୋଟେ ନୂଆ ଟ୍ରେଣ୍ଡ ଆରମ୍ଭ ହୋଇଛି ଏବଂ ଦେଶ ବିଦେଶର ଅନେକ ପୁଞ୍ଜିନିବେଶକାରୀ ରାଜ୍ୟରେ ନିବେଶ କରିବା ପାଇଁ କି ଆଗ୍ରହ ଦେଖାଇଛନ୍ତି ଏବଂ ସେମାନେ ଯେଉଁଭଳି ଭାବରେ ମେକ୍ ଇନ୍ ଓଡ଼ିଶାର ଯୋଉ ତୃତୀୟ ସଂସ୍କରଣ ହେଇଥିଲା, ବିଭିନ୍ନ ଜାଗାକୁ ଯାଇକି ରାଜ୍ୟ ସରକାରଙ୍କ ପକ୍ଷରୁ ରୋଡ ଶୋ କରାଯାଇଥିଲା ଏବଂ ଅନେକ ମଧ୍ୟ ନିବେଶକାରୀ ରାଜ୍ୟରେ ନିବେଶ କରାଯିବା ନେଇକି ଲେଟର ଅଫ ଇଣ୍ଟେଣ୍ଟ ଆଗ୍ରହ ଦେଖେଇଥିଲେ ଏବଂ ତାହା ବର୍ତ୍ତମାନ ଯଦି କୁହାଯିବ ବାସ୍ତବ ରୂପ ନେଉଛି। ଏବଂ ସେଇ କ୍ରମରେ ଆପଣ ଯଦି ଦେଖିବେ ଯେ କଲ୍ୟାଣୀ ଷ୍ଟିଲ୍ସ ସେ ତାର ଟାଇଟାନିୟମ ମେଟାଲ ଏବଂ ଏରୋସ୍ପେସ୍ କମ୍ପାନୀ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଓଡ଼ିଶାର ଢେଙ୍କାନାଳ ଜିଲ୍ଲାରେ ସେ ତାର ପ୍ରତିଷ୍ଠା କରିବାକୁ ଯାଉଛି ଏବଂ ତାର ପ୍ରଥମ ପର୍ଯ୍ୟାୟ ଯୋଉ ବୁଝାମଣା ପତ୍ର ସ୍ୱାକ୍ଷରିତ ହେଇସାରିଛି ଏବଂ 1100 ଏକର ପରିମିତ ଜମି ତାକୁ ଯୋଗାଇ ଦିଆଯାଇଛି ଏବଂ ଏଥିପାଇଁ କି ଏନଭାରମେଣ୍ଟ କ୍ଲିୟରାନ୍ସ ପରେ କାମ ଖୁବ ଶୀଘ୍ର ଆଗେଇବ, ଯାହା ଶିଳ୍ପ ସଚିବ ସୂଚନା ଦେଇଛନ୍ତି। ଏବଂ ଇଏ ଯଦି କୁହାଯିବ ରାଜ୍ୟର ଉଭୟ ଅର୍ଥନୈତିକ ଏବଂ ସାମାଜିକ ଉଭୟ କ୍ଷେତ୍ରରେ ଇଏ ଗୋଟେ ରାଜ୍ୟକୁ ଗୋଟେ ବେଶ ଲାଭଦାୟକ।
ମହେଶ, 24 ମାସ ମଧ୍ୟରେ ଯୋଉ ଉତ୍ପାଦନ ଆରମ୍ଭ ହେବାର ଲକ୍ଷ୍ୟ ରଖାଯାଇଛି, ଅର୍ଥାତ୍ 2 ବର୍ଷ ଭିତରେ ପ୍ରକଳ୍ପ କାମ ଶେଷ ହେବ ଏବଂ 2 ବର୍ଷ ପରେ ଏଇ ଯୋଉ ପ୍ରତିରକ୍ଷା ବିମାନ ଯନ୍ତ୍ରାଂଶ ତିଆରି ଆରମ୍ଭ ହେଇଯିବ, ଏହା କହିପାରିବା?
ହଁ, ନିଶ୍ଚିତ ଭାବରେ, କାରଣ ଯାହା ଯୋଉ ଶିଳ୍ପ ସଚିବ ଯୋଉ ସୂଚନା ଦଉଥିଲେ ବା କମ୍ପାନୀ ପକ୍ଷରୁ ମଧ୍ୟ ଯୋଉ ସୂଚନା ଦିଆଯାଉଥିଲା ଯେ ଯଦିଓ ସେପ୍ଟେମ୍ବରରେ ତାର ଶିଳାନ୍ୟାସ ହଉଛି ଆସନ୍ତା ସେପ୍ଟେମ୍ବର ମାସରେ ଏବଂ 24 ମାସ ଭିତରେ କାମ ସରିବ ଏବଂ ଫୁଲ ଫେଜରେ କାମ ଯେତେବେଳେ ସରିବା ପରେ କମ୍ପାନୀ ତାର ଉତ୍ପାଦନ ଆରମ୍ଭ କରିବ। ଏବଂ ଏଥିପାଇଁ କେବଳ ଇଏ ଯେ ଉତ୍ପାଦନ ହବା ଏବଂ ଏହାଦ୍ୱାରା ଉଭୟ ଏମଏସଏମଇ କ୍ଷେତ୍ରରେ ଯଦି କୁହାଯିବ ମଧ୍ୟ ତ ଅନେକ ଏମଏସଏମଇ କ୍ଷେତ୍ରରେ ମଧ୍ୟ ବେଶ ଏମଏସଏମଇ କ୍ଷେତ୍ରରେ ଯୋଉମାନେ ମଧ୍ୟ ଅଛନ୍ତି ରାଜ୍ୟରେ, ସେମାନେ ମଧ୍ୟ ବେଶ ଯୋଉ ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି ଯୋଉଗୁଡ଼ିକ ସେଗୁଡ଼ିକ ମଧ୍ୟ ବେଶ କାମ ମିଳିବ ଏବଂ ସେମାନେ ମଧ୍ୟ ବେଶ ଲାଭବାନ ହେବେ। କିନ୍ତୁ ଉଭୟ ଏଇ ଯୋଉ 10,000 ନିଯୁକ୍ତି କଥା କୁହାଯାଉଛି, 10,000 ନିଯୁକ୍ତି ବ୍ୟତୀତ ଅନ୍ୟ ଯେତେବେଳେ ଏମଏସଏମଇ କ୍ଷେତ୍ରରେ, କାରଣ ସେ ଯେତେବେଳେ ଏଇ ଯୋଉ ଯନ୍ତ୍ରାଂଶ ହବ ସେତେବେଳେ ଛୋଟ ମୋଟ ଜିନିଷ ପାଇକି ଏମଏସଏମଇ କ୍ଷେତ୍ରକୁ ସେମାନଙ୍କୁ ନିର୍ଭର କରିବାକୁ ପଡିବ ତଥା ତାକୁ ମଧ୍ୟ କାମ ଦବ କମ୍ପାନୀ। ସେତେବେଳେ ଅନେକ ଏମଏସଏମଇ, ରାଜ୍ୟର ଏମଏସଏମଇ କ୍ଷେତ୍ରରେ ଯୋଉମାନେ
କହିପାରିବା, ପ୍ରକଳ୍ପ ଦ୍ୱାରା ଛୋଟ ଛୋଟ କ୍ଷୁଦ୍ର ଶିଳ୍ପ ମଧ୍ୟ ପ୍ରୋତ୍ସାହନ ପାଇବେ ଏବଂ ଏହାଦ୍ୱାରା ଆଗକୁ ଆହୁରି ଅର୍ଥନୈତିକ କ୍ଷେତ୍ରରେ ବିକାଶ ହେଇପାରିବ। ମହେଶ, ଆଶା କରିବା ବର୍ତ୍ତମାନ ଏହି ସମୟରେ ଏଇ ଜିନିଷ, କାରଣ ଆଜି ଏମଓୟୁ ସ୍ୱାକ୍ଷର କରାଯାଇଛି କଲ୍ୟାଣୀ ଷ୍ଟିଲ୍ ସହିତ ରାଜ୍ୟ ସରକାରଙ୍କର।